ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି ଏହି ଓଡ଼ିଆ ଅଭିନେତ୍ରୀମାନେ। ତେବେ ବିବାହ ପରେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି ଏହି ଅଭିନେତ୍ରୀମାନେ। ତେବେ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ସେ ମାୟା ଓ ମମତା ସିରିଏଲରେ ଅଭିନୟ କରୁଛନ୍ତି। ତେବେ ସିଦ୍ଧାର୍ଥ ଟିଭିରେ ତାଙ୍କ ଆକ୍ଟିଂ ବା ଜବରଦସ୍ତ ଆକ୍ଟିଂ ଆପଣମାନେ ବେଶ ଭଲ ଭାବରେ ଦେଖୁଥିବେ। ତେବେ ବର୍ତ୍ତମାନ ମା ହେବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଦର୍ଶକ, ତାପରେ 2 ନମ୍ବର ଆସିଲେ ଅଭିନେତ୍ରୀ ସୁମନ। ତେବେ ଆପଣମାନେ ବେଶ ଭଲ ପାଇବା ଦେଇଛନ୍ତି ଏହି ସିରିଏଲ ଅଭିନେତ୍ରୀକୁ। ତେବେ ସେ ଅନେକ ସାରା ସିରିଏଲ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ତେବେ ସେ ସିରିଏଲରେ ଖଳନାୟିକା ଭାବେ ବା ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ମଧ୍ୟ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ମା ହେବାକୁ ଯାଉଛନ୍ତି ଏହି ଅଭିନେତ୍ରୀ। ତେବେ ଦର୍ଶକ, ତାପରେ 3 ନମ୍ବର ଆସିଲେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବା ହିରୋଇନ ତମନ୍ନା। ତେବେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ମଧ୍ୟ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ସେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଘରେ ବୋହୂ ହୋଇଛନ୍ତି, ଯାହାକି ଆପଣମାନେ ଜାଣିଥିବେ। ତେବେ ବର୍ତ୍ତମାନ ଅଭିନେତ୍ରୀ ବା ହିରୋଇନ ତମନ୍ନା ମା ହେବାକୁ ଯାଉଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଏହି ଫଟୋ ଗୁଡ଼ିକ ସେୟାର କରିଛନ୍ତି। ତେବେ ଦର୍ଶକ, ତାପରେ ଆସିଲେ 4 ନମ୍ବର। ତେବେ 4 ନମ୍ବର ଆସିଲେ ଏଲିନା ସାମନ୍ତରାୟ। ତେବେ ଦର୍ଶକ, ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ କି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଗତ ବର୍ଷ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ତ୍ତମାନ ସେ ମା ହେବାକୁ ଯାଉଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଫଟୋ ଗୁଡ଼ିକ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅଭିନେତ୍ରୀ ମଧ୍ୟରୁ କାହାର ଆକ୍ଟିଂ ଆପଣମାନଙ୍କୁ ବେଶ ପସନ୍ଦ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।